ଆଶୀର୍ବାଦରେ, ତାଙ୍କର ପ୍ରେରଣାରେ ଏବଂ ତାଙ୍କର ସାହାଯ୍ୟରେ ଏଇଭଳି ଗୋଟେ ସିନେମା ଓଡ଼ିଆ ସିନେମା ଜଗତରେ
କି ରାମଚନ୍ଦ୍ର ଦେବଙ୍କ କ୍ୟାରେକ୍ଟରଟା ଭଲସେ ମାନେ ପୋର୍ଟ୍ରେ କରିପାରିଲେ।
ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ହିଁ ଏମିତି ଗୋଟେ କାହାଣୀରେ ଗୋଟେ
ଯେ ନବକଳେବର ବୋଧହୁଏ ମୋର ବି ନବକଳେବର ହବାର ଥିଲା।
ତାଙ୍କରି ଶରଣରେ ରହି କାମ କରିଛି। ସୁନ୍ଦର ଗେଟଅପ୍, ସେଇଟାକୁ ଆମେ ପୋଷ୍ଟର ଲଞ୍ଚ କରିବା, ତାପରେ କଳାକାରମାନେ
ଆସିଛନ୍ତି। ନବକଳେବର ସମ୍ପର୍କରେ ଆମେ ସମସ୍ତେ ଥୋଡ଼ା ଟିକେ ଜାଣିଛନ୍ତି, କିନ୍ତୁ ପ୍ରକୃତ କଥା କ'ଣ ଆମେ ବୋଧେ ଭଲ କି ଜାଣିନାହାନ୍ତି। ଯଦି ଆମେ ଓଡ଼ିଆ, ତା ଭିତରେ ବି ଅନେକ ଓଡ଼ିଆ ଅଛନ୍ତି ଯେଉଁମାନେ କି ସେ ସମ୍ପର୍କରେ ଜାଣିନାହାନ୍ତି। ଛାତିରେ ହାତ ଦେଇ ଆମେ କହିପାରିବାନି ଯେ ଆମେ ତା ସମ୍ପର୍କରେ ଜାଣି।
ଆମର LCD ସ୍କ୍ରିନରେ ଏକ ଐତିହାସିକ ସିନେମା ହେବାକୁ ଯାଉଛି ନବକଳେବର। ବିଧି ସାମଲ ପ୍ରଯୋଜିକା, ନିର୍ଦ୍ଦେଶିକା ଏବଂ ଗୁରୁଜୀ ଡକ୍ଟର ଚନ୍ଦ୍ରବର୍ଣ୍ଣ ଶତପଥୀଙ୍କ ଆଶୀର୍ବାଦରେ, ତାଙ୍କର ପ୍ରେରଣାରେ ଏବଂ ତାଙ୍କର ସାହାଯ୍ୟରେ ଏଇଭଳି ଗୋଟେ ସିନେମା ଓଡ଼ିଆ ସିନେମା ଜଗତରେ ଭକ୍ତ ସାଲବେଗ ରାମାୟଣ ପରେ ଏମିତି ଗୋଟେ ସିନେମା ପୁଣି ଆଉ ଥରେ ଓଡ଼ିଆ ସିନେମା ଇତିହାସରେ ଏକ ସମୃଦ୍ଧ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବନେଇବ। ପାର୍ଟିସିପେଟ କରିବେ ଏବଂ ବର୍ତ୍ତମାନ ସେଇ ସିନେମାର ସମସ୍ତଙ୍କ ଲୁକ୍ ଦେଖିବା ଗୋଟେ। ଏଇ ହଉଛି ସେଇ ଗୀତ ଯୋଉଟା କି ବହୁତ ଭାଇରାଲ ଥିଲା।
ଆଉ ଲିଟୁ କଷ୍ଟ୍ୟୁମ୍ ଡ୍ରାମାରେ ବି କରିଥିଲା। ଆଉ ଇଏ ସେ ଟିକେ ବହୁତ କାମ ବାବା ଭଲ କରିছে। ସେ ଦୀପ ଦେଖା ବାବା, ଏଇ ବାବା, ଏଇମାନେ ଆଉ ଟିକେ ରହିଗଲେ। ବାବା ଟିକେ, ବାବା ଗୋଟେ ମିନିଟ୍, ବାବା ଗୋଟେ ମିନିଟ୍। ଯା ଯା ଯା, ଛିଡ଼ା କର, ଯା, ଏଇ ଗୋଟେ ମିନିଟ୍, ଯା ଯାଉନୁ, ଛିଡ଼ା ଯା। ଜ୍ୟୋତି ଛିଡ଼ା ହ। ସେ ଅର୍ଗସ ବାଲା ଟିକେ ଛିଡ଼ା ହେଇଯା, ସିମନ ଛିଡ଼ା ହେଇଯାନ୍ତି ସବୁ ଉଠେଇ।
ମଧ୍ୟ ଏକ ଐତିହାସିକ କଥା, ଯାହା ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣର କଥା। ତେଣୁ ସେ ପ୍ରାଣବନ୍ଧର କଥାକୁ ପୁଣି ଥରେ ଆମ ଆଗକୁ ଆଣିବା ପାଇଁ ଯେଉଁ ଚେଷ୍ଟା, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଇଏ ଯେମିତି ସଫଳ ହଉ, ସମସ୍ତଙ୍କ ପାଖରେ ଆଦୃତ ହଉ ଯେ ସତରେ।
ଆଗରୁ ଜୟ ଜଗନ୍ନାଥ ସିନେମାରେ ଅଭିନୟ କରିଛି, ବାହୁଡ଼େ ମୋ ଜଗା ବଳିଆରେ ଅଭିନୟ କରିଛି। ତାପରେ ମୁଁ ଗୋଟେ ସିନେମା କରିଥିଲି ମହାବାହୁ, ସେଥିରେ ମଧ୍ୟ ଅଭିନୟ କରିଛି। ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ ରହିଲା ଯେ ନବକଳେବର ବୋଧହୁଏ ମୋର ବି ନବକଳେବର ହବାର ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯେ ପଡ଼ିଲା ପରେ ଖାଲି ହାତଟା ମୋର ଭାଙ୍ଗିଲା, କିନ୍ତୁ ମୁହଁ ଦେହ।
ପ୍ରଥମେ ତ ଜୟ ଜଗନ୍ନାଥ। ଏବଂ ଜଗନ୍ନାଥ ଗୋଟେ କାହାଣୀ, ସେଥିରେ ମୁଁ ଗୋଟେ ଅଂଶ ପାଇଲି, ସେଥିପାଇଁ ବିବିଏମସିକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ହିଁ ଏମିତି ଗୋଟେ କାହାଣୀରେ ଗୋଟେ କ୍ୟାରେକ୍ଟର କରିବାକୁ ମିଳେ। ଏବଂ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସବୁ ୱେଲ୍ ୱିଶର୍ସମାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦ ପାଇଁ ଏଇଟା ପସିବଲ୍ ହେଇପାରିଲା। ଏବଂ ଏତେ
ବହୁତ ଖୁସି ଲାଗୁଛି ଏ ମାଟିରେ ଆଜି ଠିଆ ହେଇଛି, ପୁଣି ବାବୁଜୀ ସାଙ୍ଗେ ଠିଆ ହେଇଥିଲି, ସେଇଟା ମୋର ଭାଗ୍ୟ। Thank you ଦେଖା କରିବାକୁ। ଆଉ ନବକଳେବର ବିଷୟରେ ଏତିକି କହିବି କି ଯେମିତି ଶିବାନୀ କହିଲେ, ଭାଗ୍ୟରେ ଥିଲେ ଏମିତି ମିଳେ, ଏମିତି କ୍ୟାରେକ୍ଟର ହବ। ରାମଚନ୍ଦ୍ର ଦେବ କହିବା ପାଇଁ ବହୁତ ମୁଁ ଜାଣିନି ମୁଁ କେତେ କ'ଣ କରୁଛି କ'ଣ ନାହିଁ, ବଟ୍ ଚେଷ୍ଟା ବହୁତ କରୁଛି କି ରାମଚନ୍ଦ୍ର ଦେବଙ୍କ କ୍ୟାରେକ୍ଟରଟା ଭଲସେ ମାନେ ପୋର୍ଟ୍ରେ କରିପାରେ। ବଟ୍ ମୋର ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ବିନି ଅପା, thank you so much. କି ଯେମିତି ବିନି ଅପା ସବୁବେଳେ କୁହନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏଇଟା
ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ମାଇଥକୁ ନେଇକି ବୋଧେ ଏଇସବୁ ଚରିତ୍ରକୁ ନେଇକି ପ୍ରଭୁଙ୍କର ବହୁତ ଆଶୀର୍ବାଦ ରହିଛି ମୋ ଉପରେ, କାରଣ ଷ୍ଟାର୍ଟିଂ ମୋର ଜୀବନର ଡେବ୍ୟୁ ମୁଁ କରିଥିଲି ଶ୍ରୀ ଜଗନ୍ନାଥ ଜୟଦେବ, ସେଥିରେ ମୁଁ ହେଇଥିଲି। ତାପରେ ଲକ୍ଷ୍ମୀ ପୁରାଣରେ ଜଗନ୍ନାଥ ପ୍ରଭୁଙ୍କ କ୍ୟାରେକ୍ଟର ବି କରିଛି, ଶ୍ରୀ ଚୈତନ୍ୟରେ ଚୈତନ୍ୟ ପ୍ରଭୁଙ୍କ କ୍ୟାରେକ୍ଟର କରିଛି, ସୁଭଦ୍ରାରେ ଅର୍ଜୁନଙ୍କ କ୍ୟାରେକ୍ଟର କରିଛି। ତ ଏଇଟା ସବୁବେଳେ ଅପାଙ୍କର ଆଶୀର୍ବାଦ ରହିଛି। ସେ ସବୁବେଳେ ଏମିତି କାମରେ ପ୍ରଥମେ ମୋତେ ଯାହାହେଲେ ବି ଚିନ୍ତା କରନ୍ତି।
ମ୍ୟାଡ଼ାମ ମୋତେ ଅନୁରୋଧ କଲେ କି ଦିପଦ କହୁ, ମୁଁ ବାଧ୍ୟ କହିବା ପାଇଁ, ଯେହେତୁ ଆମ ପ୍ରଡ୍ୟୁସର ମୋତେ କାମ ଦେଇଛନ୍ତି। ତ ମୁଁ ଓହୋ, ଦେଖିଲେ, ମ୍ୟାଡ଼ାମ କହିଲେ ବସି ପଡ଼, ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିଲି। ବୁଝିଲେ, ମ୍ୟାଡ଼ାମଙ୍କର କଥା ମୁଁ କେତେ ମାନୁଛି। କିନ୍ତୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। ଗୋଟେ ହିଷ୍ଟୋରିକାଲ ମାଇଥୋଲୋଜିକାଲ ଫିଲ୍ମରେ ମୋତେ ଗୋଟେ ଭିଲେନ ଚରିତ୍ରଟେ ଦେଇଛନ୍ତି, ସୁଲେମାନ ଚରିତ୍ରଟେ, ଭିଲେନ ଚରିତ୍ର, ଆଫଗାନ ଚରିତ୍ରଟେ। ମୋର ଇଚ୍ଛା ଥିଲା ହିରୋ, କିନ୍ତୁ ମ୍ୟାଡ଼ାମ ମୋତେ ଭିଲେନ ଚରିତ୍ରରେ ନେଇଛନ୍ତି। ମୁଁ ବହୁତ ଖୁସି ଆଉ ମୋ ଚରିତ୍ରକୁ ନେଇକି ମୁଁ ବହୁତ ଖୁସି। ଆଉ ସମସ୍ତ କଳାକାର ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଡ୍ୟୁସର ମ୍ୟାଡ଼ାମ।
ଜୟ ଜଗନ୍ନାଥ। ଭାଇ, ମୋର ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଆଜିଠୁ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଲକ୍ଷ୍ମୀଙ୍କୁ ଜଣା ଜଗନ୍ନାଥଙ୍କୁ ଜମା ଲକ୍ଷ୍ମୀ ଛଡା କରନ୍ତୁ ନାହିଁ। ଯେମିତି ଆମ ୟୁନିଟ୍ର ଡାଇରେକ୍ଟର, ପ୍ରଡ୍ୟୁସର ନିଜେ ଅଛନ୍ତି ମା ଲକ୍ଷ୍ମୀ, ତା ପାଇଁ ଆମେ ସମସ୍ତେ ଚାରିପଟେ ଘେରିକି ଅଛୁ। ତେବେ ସର୍ବପ୍ରଥମ କଥା ହେଲା କି ଅନେକ ମାଇଥୋଲୋଜିକାଲ ନାଟକରେ ମୁଁ ଅଭିନୟ କରିଛି। ଦିଲ୍ଲୀ ଦୂରଦର୍ଶନ ଯେତେବେଳେ ଭାଇନା କରୁଥିଲେ ଜାଡ଼ତା ଭକ୍ତି, ସେଥିରେ ବି କାମ କରିଥିଲି। ବହୁତ ଦିନ ପରେ ମୁଁ ଗୋଟେ ଏତେ ବଡ଼ ସୁଯୋଗ ପାଇଛି ନବକଳେବର ନାଟକରେ ଅଭିନୟ କରିପାରୁ।